ଫେରୁଥିଲି, ଦୁଇ ଜଣ ଷ୍ଟାଫ୍ ମୁଁ ଫେରୁଥିଲୁ। ବରିସାହିର ଟୁଟୁ ସ୍ୱାଇଁ ଏବଂ ତା ପୁତୁରା, ତାଙ୍କ ସଡ଼ୁ ଆଉ ତାଙ୍କ ପରିବାରର କିଛି 10-12 ଜଣ ମୋତେ ଅଟକାଇଲେ। ଅଟକାଇକି ଏବଂ 3ଟା ପାଖରୁ ତାଙ୍କର ଲାଇନ୍ ନାହିଁ ବୋଲି, ତାଙ୍କର ଲାଇନ୍ ବି ରିପେୟାରିଂ, ମୁଁ ପଚାରିଲି ଅଫିସ୍, ଲାଇନ୍ ରିପେୟାରିଂ ହେଇଛି। ଆଉ ଭାଷା ଖରାପ କରିକି, ଗାଳିଗୁଲଜ କରିକି ଆଉ ମଦ ପିଇକି ପୁରା, କ'ଣ ପାଇଁ ଲାଇନ୍ ବାରମ୍ବାର ଯାଉଛି, ଡାଟା ନେଲା ପରେ ତୁମେ ଲଗେଇଛ ଧନ୍ଦା, ଇଏ ସିଏ, ଭାଷା ଖରାପ କରିକି ପଇସା ଫିକି ପଇସା ପୁରା ଜୁଲମ କରିକି ନେଉଛ, ଏ କରୁଛ କରିକି ମୋତେ ଘୁଷୁରା ଟଣା କରିକି ପିଟାମରା କରିକି ମୋ ବେକ ପୁରା ଗଞ୍ଜି ଫଞ୍ଜି ମୋର ଛିଡ଼େଇକି, ପୁରା ବେକଟା ପୁରା ଫାଶୀ ଦେଲା ପୁରା ଗଞ୍ଜିକି ଲଗେଇକି ପୁରା ଛିଡ଼ା ଛିଡ଼ି, ବେକ ପୁରା ଏକଦମ ବହୁତ ଆଘାତ ହେଇଛି। ଗୋଡ଼କୁ ମାରିକି ପୁରା ବାଡ଼ିରେ ମାରିକି ଗୋଡ଼ ପୁରା ଆଘାତ କରିଛନ୍ତି। ହାତ, ଛାତି, ମୁଣ୍ଡ, ମୁହଁ ଫୁହଁ ମାରିକି ସବୁ 10-12 ଜଣ ମାରିକି ଏମିତି ଅବସ୍ଥା କରିଛନ୍ତି। ତାପରେ ଷ୍ଟାଫ୍ ଦୁଇ ଜଣ ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଥାନାକୁ ନେଇଗଲେ। ଥାନା ଷ୍ଟାଫ୍ ଆସିକି ମୋତେ ହସ୍ପିଟାଲ ନେଇକି ଆଇଲେ। କହିଲେ ଅବସ୍ଥା ଟିକେ ସିରିୟସ୍ ଅଛି, ହସ୍ପିଟାଲ ନେଇ ଆଇଲେ। ହସ୍ପିଟାଲ, ନୀଳଗିରି ହସ୍ପିଟାଲ ଆଡ଼ମିସନ୍ ପରେ ମୋତେ ବର୍ତ୍ତମାନ ବାଲେଶ୍ୱରକୁ ରେଫର କରିଛନ୍ତି।